ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 14 ତାରିଖରେ ରଥଯାତ୍ରା, ଏନେଇ ପ୍ରଶାସନ କେତେ ପ୍ରସ୍ତୁତ ଆଜି ତାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିଛି ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ରଥଯାତ୍ରା ପ୍ରସ୍ତୁତି ନେଇ ତିନୋଟି ସମନ୍ୱୟ କମିଟି ବୈଠକ ବସିସାରିଛି।
I've just reviewed the Rath Yatra arrangements, and with the Lord's blessings, everything will go well and safely.
Any memorandum given by any Sevayat to you regarding it?
Yes, some amendments have been done. I'll go through them thoroughly.
ଆସନ୍ତା 14 ତାରିଖରେ ରଥଯାତ୍ରା, ଏନେଇ ପ୍ରଶାସନ କେତେ ପ୍ରସ୍ତୁତ ଆଜି ତାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିଛି ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ରଥଯାତ୍ରା ପ୍ରସ୍ତୁତି ନେଇ ତିନୋଟି ସମନ୍ୱୟ କମିଟି ବୈଠକ ବସିସାରିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ସମୀକ୍ଷା ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସମନ୍ୱୟ କମିଟି ବୈଠକରେ ଉପସ୍ଥିତ ଅଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କିଛି ଦିନ ପରେ ରଥଯାତ୍ରା ସମନ୍ୱୟ କମିଟି, ଶେଷ ସମନ୍ୱୟ କମିଟି ବୈଠକ ବର୍ତ୍ତମାନ ଚାଲିଛି। କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, କଣ କଣ ପ୍ରସଙ୍ଗ ରହିଛି ଅକ୍ଷୟ?
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚତୁର୍ଥ ସମନ୍ୱୟ କମିଟି ବୈଠକ ଥିଲା, ବୈଠକ ଏବେ ଶେଷ ହୋଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ 1 ଘଣ୍ଟା ଧରି ବୈଠକ ଚାଲିଥିଲା ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ରହିଛି ବୈଠକ। ତେବେ ବୈଠକର ବିବରଣୀ କ'ଣ ଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେବାୟତଙ୍କ ସହିତ ପ୍ରଶାସନର ସମନ୍ୱୟ। ତେଣୁ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସଭାପତି ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଆଜ୍ଞା, କ'ଣ କହିବେ, ଆଜି ବୈଠକ ହେଲା, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ହେଲା ଏବଂ କିଭଳି ଭାବେ ଆପଣଙ୍କ ସେବାୟତଙ୍କ ପକ୍ଷରୁ ପକ୍ଷ ରଖାଗଲା, କ'ଣ ବୈଠକରେ ଆଲୋଚନା କରାଗଲା?
ସୁନ୍ଦର ବୈଠକ ହେଲା, ଯେଉଁଟା ଆମର ଆଲୋଚନା ହେଇଥିଲା ଯେ ଆମେ ଗୋଟେ ଦାବିପତ୍ର ଦେବା। ଦାବିପତ୍ର ଦେବା ପରେ ଗୋଟେ ଦିନ ସେ ଡାକିବେ, ତାଙ୍କୁ ଆମେ ମଧ୍ୟ ନେଇକି ଯିବୁ ସମସ୍ତ ସେବାୟତମାନଙ୍କୁ, ବିଧାୟକ ମୁଁ ମଧ୍ୟ ରହିବୁ, ରହି ସମସ୍ତ ସେବାୟତମାନଙ୍କୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିବୁ। ଆଲୋଚନା କଲେ ୟାର ନିଶ୍ଚିନ୍ତ ଭାବରେ କିଛି ଆମକୁ ଫଳସ୍ପଦୀ ହେବ, କାହିଁକିନା ରାଜ୍ୟ ମୁଖ୍ୟମନ୍ତ୍ରୀ ସେ ନିଶ୍ଚିନ୍ତ ଭାବରେ ସେବାୟତମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ନିଶ୍ଚୟ ସାହାଯ୍ୟ କରିବେ।
ଅନ୍ୟପଟେ ଯେଉଁ ସେବାୟତମାନଙ୍କର ଗୋଟେ ଅସନ୍ତୋଷ ଥିଲା, ଦୀର୍ଘ ଦିନ ଧରି ଅସନ୍ତୋଷ ଦେଖାଉଥିଲେ, ବୈଠକ ଆସିବେନି, କିନ୍ତୁ ଦେଖାଯାଉ ବୈଠକରେ ଆସିଲେ ଏବଂ ନିହାତି ପକ୍ଷେ ଆମେ ଆଶା କରିବା ଆଗକୁ ଯେଉଁ ରଥଯାତ୍ରା ଅଛି ଭଲ ଭାବରେ କରାଯାଇପାରିବ ଏବଂ ଉତ୍ତମ ସମନ୍ୱୟ ରହିବ।
ରଥଯାତ୍ରାରେ ପ୍ରାୟ ସମସ୍ତ ପ୍ରାୟ କାମ ହେଲା ଦଇତାପତିମାନଙ୍କର, ସମସ୍ତ ସେବାୟତମାନଙ୍କର ଦାୟିତ୍ୱ ଥିଲେ ମଧ୍ୟ ଆମର ଗୁରୁ ଦାୟିତ୍ୱ। ଦଇତାପତି ନିଜକୁ ସମ୍ପୂର୍ଣ୍ଣ ଭାବରେ ସହମତ ରହିଛି ମହାପ୍ରଭୁ କାମ କରିବା ପାଇଁ। ସବୁ ପ୍ରାୟ ସେବାୟତ ସେମାନଙ୍କର ଜଗନ୍ନାଥ ସେବା କରିବା ପାଇଁ, ଜଗନ୍ନାଥ ନୀତିରୀତି କରିବା ପାଇଁ ସେମାନେ ଫୁଲ୍ ଆନନ୍ଦରେ ଅଛନ୍ତି। ଦୁଇ ଚାରି ଜଣ ଏପଟ ସେପଟ ହେବେ, ବ୍ୟକ୍ତିଗତ ସ୍ୱାର୍ଥ ହେବ, ତାକୁ ଆମେ ହିସାବ କରିବାନି, କିନ୍ତୁ ଜେନେରାଲି ମହାପ୍ରଭୁଙ୍କ କାମ କେମିତି ସୁଯୋଗ ହେବ।
ଅନ୍ୟପଟେ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଗୋଟେ ପ୍ରସଙ୍ଗ ଆସିଯାଇଛି, ତା ଦେହରେ ଅନେକ ଗୁଡ଼ିଏ ବିଧି ବ୍ୟବସ୍ଥା କଥା ପ୍ରସ୍ତାବ ରହିଛି, ତେଣୁ ତାକୁ କିଭଳି ଭାବରେ ଆପଣ କିଭଳି ଦେଖୁଛନ୍ତି ସେ ବ୍ୟବସ୍ଥାକୁ?
ସେଇଟା ତ ଆମ ପାଇଁ ଲାଗୁ ନୁହଁ, କାହିଁକିନା ଆମର ଗୋଷ୍ଠୀଗତ ସେବା ମହାପ୍ରଭୁଙ୍କ ଆମ ପାଇଁ ଲାଗୁ ନୁହଁ। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସବୁ ସେବାୟତମାନେ ଏକାଠି ହେଇକି ବସି ତାକୁ କେମିତି ନିର୍ଣ୍ଣୟ ନିଆଯିବ, କାହିଁକି ସମସ୍ତେ ମଧ୍ୟ ମାନ୍ୟବର ଜଜ୍ଙ୍କ ଜରିଆରେ ସୁପ୍ରିମକୋର୍ଟ ଦିଆହେଇଛି। ଏକୁ ପୁନର୍ବିଚାର କରିବା ପାଇଁ ଦିଲ୍ଲୀର ପ୍ରାୟ 60 ଜଣ ଓକିଲ ମଧ୍ୟ, ଓଡ଼ିଆ ଓକିଲ ଜଗନ୍ନାଥ ପ୍ରେମୀ, ସେମାନେ ମଧ୍ୟ ୟା ଉପରେ ପ୍ରତିବାଦ କରିଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ଜୟ ହେବ, ଜଗନ୍ନାଥଙ୍କ ନୀତିରୀତି ସେମିତି ରହିବ।
ଦେଖନ୍ତୁ, ନିହାତି ଭାବେ ଜଗନ୍ନାଥଙ୍କ ନୀତି ରହିବ। ତ ଆମ ସହିତ ଯୋଡ଼ି ଗଲେଣି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜ୍ଞା, କ'ଣ କହିବେ? ବୈଠକରେ ଅନେକ ଆପଣଙ୍କ ପ୍ରସଙ୍ଗ ଆଲୋଚନା ହେଲା, କିଭଳି ଭାବେ ଆପଣ ପ୍ରସ୍ତୁତ ଅଛନ୍ତି ରଥଯାତ୍ରାକୁ ନେଇକରି?
ଆମେ ରଥଯାତ୍ରାରେ ବିଶେଷ କରି ସାନିଟେସନ୍ ଉପରେ ଯେଉଁ ପ୍ରାଧାନ୍ୟ ଦେଉ, ପରିମଳ ବିଷୟରେ ଆମେ ରଥ ପୂର୍ବରୁ ତ ସବୁ ନଳା ଏବଂ ଆମର ରାସ୍ତାଘାଟ ପରିଷ୍କାର ରଖିଛୁ। ରଥ ପରେ ଚାଲିଗଲା ପରେ ଯେଉଁ ଚପଲ, ଜୋତା, ଦୀପ ଏମାନେ ସବୁ ଭକ୍ତମାନେ ଦିଅନ୍ତି, ସେଇଟାକୁ ବେଶୀ ଅଳିଆ ହୁଏ। ଏ ବର୍ଷ ଆମେ 200 ପ୍ରଫେସନାଲ୍ ଲୋକଙ୍କ ସୁଇପରମାନଙ୍କୁ ମାନେ ବାଛିଛୁ। ତା ସହିତ ବିଜୁ ଯୁବ ବାହିନୀ 1000, ବିଜୁ ଯୁବ ବାହିନୀର 1000 ପିଲା ସେମାନେ ପୁରୀ ସହରର ବିଭିନ୍ନ ଜାଗାରେ ରହିବେ ଏବଂ ଏଇ ଦୀପ ଲିଭା କାମ ପାଇଁ ବିଜୁ ଯୁବ ବାହିନୀର 200 ପିଲା ବି ସେମାନେ ରହିବେ। ତେଣୁ ବିଜୁ ଯୁବ ବାହିନୀ ପିଲା ପ୍ଲସ୍ ଆମର ତା ସହିତ ଆମର 200 ପିଲା ରହିକି ଯେଉଁ ଦୀପ, ଚପଲ ଏସବୁ ଉଠେଇବେ ଏବଂ ପାଣି ସିଞ୍ଚନର ବ୍ୟବସ୍ଥା କରିବେ। ତେଣୁ ସେ ସମୟ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଏବଂ
ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ବୈଠକ ଥିଲା, ଅନେକ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ ଯେ ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଛନ୍ତି ଏବଂ ସବୁ କାମ ସଠିକ୍ ଭାବେ କରାଯାଇଛି।
ଆଜ୍ଞା, ଆମେ ତ ଦେଖିଲୁ ଆମର ସବୁ ବିଭାଗର କାମ ବି ଆମର ପୌର ଅଞ୍ଚଳରେ ଯେହେତୁ ହେଉଛି, ସବୁ ବିଭାଗର କାମ ବି ଆମ ପାଖରେ ଆମେ ରଖିଛୁ, ତଥ୍ୟ ରଖିଛୁ ଏବଂ ସମନ୍ୱୟ ରକ୍ଷା କରିବୁ। ଏବଂ ଯେଉଁଠି ଅସୁବିଧା ହେବ, ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେଠି ଆମେ ମନିଟରିଂ କରିବୁ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ମନିଟରିଂ କରିବୁ। ତେଣୁ ସବୁ ବିଭାଗର ସମନ୍ୱୟ ବି ଆମେ ପୌର ପ୍ରଶାସନରୁ ସମନ୍ୱୟ ରକ୍ଷା କରିକି ତାଙ୍କୁ ସୁବିଧା ଯୋଗାଇବା ପାଇଁ, ବିଭିନ୍ନ ପ୍ରକାର ସୁବିଧା ଯୋଗାଇବା ପାଇଁ ବି ଆମେ ତତ୍ପର ନ୍ୟସ୍ତ ହେବୁ। ଆମର ଟିମ୍ ବି ସେଥିପାଇଁ କରାଯାଇଛି। ବିଭିନ୍ନ ବିଭିନ୍ନ ସଂସ୍ଥାକୁ, ବିଭିନ୍ନ ଡିପାର୍ଟମେଣ୍ଟର କାମକୁ ଆମେ ବି ସମନ୍ୱୟ ରକ୍ଷା କରି ତାଙ୍କର ଯାହା ଯେତେବେଳେ ଦରକାର, ମ୍ୟାନ୍ ପାୱାର ଠାରୁ ଆରମ୍ଭ କରି ବ୍ଲିଚିଂ ଏବଂ ଅନ୍ୟାନ୍ୟ ଖାଦ୍ୟପେୟ, ରହିବା, ଆମେ ସବୁର ସମନ୍ୱୟ ରକ୍ଷା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଦେଖ, ନିଶ୍ଚିତ ପାଖେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବୈଠକ ଥିଲା ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ଯେହେତୁ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବେ କରାଯିବ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଉଦ୍ବେଗ ପ୍ରକାଶ କରିଛନ୍ତି। ପୋଲିସ ବ୍ୟବସ୍ଥାର ବ୍ଲୁ ବୁକ୍, ପୋଲିସ ବ୍ୟବସ୍ଥାର ମଧ୍ୟ ବ୍ଲୁ ପ୍ରିଣ୍ଟ କରାଯାଇଛି ସୁରକ୍ଷା ବ୍ୟବସ୍ଥାର। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗକୁ ତାଗିଦ କରିଛନ୍ତି କିଭଳି ଭାବେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ କରାଯିବ।
ନିଶ୍ଚିତ ଭାବରେ ଅକ୍ଷୟ, ଚଳିତ ବର୍ଷର ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କିଭଳି ଭାବରେ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ଭଲରେ ଭଲରେ ଯାଇପାରିବେ, ସେପଟେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି କୌଣସି ବାଧା ନ ଉପୁଜିବ ସେଥିପାଇଁ ସମନ୍ୱୟ କମିଟି ବୈଠକ, ଶେଷ ସମନ୍ୱୟ କମିଟି ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଆଜି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ଏବଂ ପରିମଳ ବ୍ୟବସ୍ଥା ହେଉ କି ସେବାୟତ ଏବଂ ପ୍ରଶାସନ ମଧ୍ୟରେ ତାଳମେଳ ବ୍ୟବସ୍ଥା ହେଉ, ସମନ୍ୱୟର ଅଭାବ ହେଉ, ସବୁ ଉପରେ ଆଜି ଆଲୋଚନା ହୋଇଛି। ସବିଶେଷ ତଥ୍ୟ ଦେଉଥିଲେ ଆମ ସହିତ ଆମ ପ୍ରତିନିଧି ଥିଲେ ଅକ୍ଷୟ ମିଶ୍ର, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମୟରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଗାଁ ସଭାପତିଙ୍କୁ ଗୁଳିମାଡ଼। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କୁ ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖଜୁରିଆ କଣ୍ଟା ଛକରେ ଚାରିଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ, ପରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି।
ଆସିଲା ବେଳକୁ ଖଜୁରାଗଡ଼ା ସିତ୍ରା ସାଇଡ଼େ ଗୁଇଲରୁ ସୁଜିତ ବୋଲି, ସୁଜି ବୋଲି ଜଣେ, ଆଉ ନାଧରାରୁ ତପନ ବୋଲି ଜଣେ ଡାକିକିନି ଗୁଳି କରି ମାରିକିନି ଯାହା କରିଛି। କସର ଗଣ୍ଡଗୋଳ ଯୋଗେ ଇଏ ଗାଁରେ ଅଛନ୍ତି ଯେହେତୁ ମୁଣ୍ଡିତି ଗାଁର ପେସେଣ୍ଟ, ୟାକୁ ମାନେ ଅକର୍ମ କରିଦେବା କିମ୍ବା ମାରିଦେବା, ଯେକୌଣସି କରିଦେଲେ ଗାଁ କୁଆଡ଼େ ଥମିଯିବେ, ହେଇ ସକାଶେ ସେମାନେ ଏମିତି ଡରେ ଇଏ କରିକି ମାରିଛନ୍ତି ଆଉ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ ଏକ୍ଜାକ୍ଟଲି ଦାବି ରହୁଛି ବର୍ତ୍ତମାନ ଲୋକମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯାହା ଘଟଣା ରହିଛି କି ଆଜି ସକାଳୁ ଯୋଉ ଗାଁ ସଭାପତି ରହିଛନ୍ତି ଲିଙ୍ଗରାଜ ସାହୁ, ବାଲିମି ଥାନା ଅନ୍ତର୍ଗତ ରଞ୍ଜାଗୋଳ ଗାଁର ସଭାପତି ଥିଲେ, ତାଙ୍କୁ ହଠାତ୍ ସେ ଏକ ଟେମ୍ପୋ ଯୋଗେ ନିକଟସ୍ଥ ହାଟକୁ ଯାଇଥିଲେ କିଛି ପରିବା କିଣାକିଣି କରିବା ପାଇଁ ଏବଂ ସେ ପରିବା କିଣାକିଣି କରିସାରିବା ପରେ ଯେତେବେଳେ ଫେରୁଥିଲେ ବାଟରେ ହଠାତ୍ ତାଙ୍କୁ ବାଇକରେ ଆସି ଚାରି ଜଣ ଦୁର୍ବୃତ୍ତ ଲୁହା ରଡରେ ଆକ୍ରମଣ କରିବା ପରେ ତାଙ୍କ ଦୁଇ ଗୋଡକୁ ମଧ୍ୟ ଗୁଳି ଚାଳନା କରିଥିଲେ ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସଭାପତିଙ୍କ ଉପରେ ଗୁଳିମାଡ଼ ହେବା ଜାଣିବା ପରେ ସେମାନେ ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ ମଧ୍ୟ କରିଥିଲେ। ଆମର ଯାହା ରହିଛି ଖଜୁରିଆ କଟା ନିକଟସ୍ଥ ଛକକୁ ସେମାନେ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ପ୍ରମୁଖ ଦାବି ରହିଛି କି ସେମାନେ ପୋଲିସ ପାଖରେ ଦାବି କରିଛନ୍ତି ଯେ ଯେଉଁ ଦୁର୍ବୃତ୍ତମାନେ ଆସିକିନା ଗାଁ ସଭାପତିଙ୍କ ଉପରକୁ ଅତର୍କିତ ଭାବରେ ଲୁହା ରୋଡରେ ଆକ୍ରମଣ ଏବଂ ଗୁଳିମାଡ଼ କରିଛନ୍ତି, ତାଙ୍କର ଗିରଫ ଦାବିରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଅପ୍ରୀତିକର ବାତାବରଣ ମଧ୍ୟ ଦେଖାଦେଇଛି।
ତେବେ ଆହତ ହୋଇଥିବା ସଭାପତି ଲିଙ୍ଗରାଜ ସାହୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ରହିଛି, ସେ ଗୁଳିମାଡ଼ ତାଙ୍କ ଉପରକୁ ହେବା ପରେ ଦୁଇ ଗୋଡ଼କୁ ସେ ପ୍ରଥମେ ଢେଙ୍କାନାଳ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ହେବା ପରେ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ହେବା ପାଇଁ। ଏବଂ ବର୍ତ୍ତମାନ ଯାହା ଖବର ରହିଛି, ଲିଙ୍ଗରାଜ ସାହୁଙ୍କର ଦୁଇ ଗୋଡ଼ରେ ଗୁଳିମାଡ଼ ହେବା ପରେ ସେ ପ୍ରଥମେ ଚେତା ହରାଇଥିଲେ ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ, ଯେତେବେଳେ ଢେଙ୍କାନାଳ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଥିଲେ, ସେ ଆମକୁ ମଧ୍ୟ ସୂଚନା ଦେଇଥିଲେ କି ତାଙ୍କ ଉପରକୁ କିଭଳି ଗୁଳିମାଡ଼ ହେଇଥିଲା।
ତେବେ ସେ ବର୍ତ୍ତମାନ ତାଙ୍କର ଚେତା ଯେହେତୁ ଆସିଲାଣି, ତେବେ ସେ ଚାରି ଦୁର୍ବୃତ୍ତ କେସ୍ ସମ୍ପର୍କରେ ସେ କୌଣସି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ କିଛି ଦିନ ତଳେ ଖଜୁରିଆକଟାରେ ଯେଉଁ ଚାରୋଟି କ୍ରସର ରହିଥିଲା ଛୋଟ ବଡ ମିଶିକିନା, ତ ସେ ଚାରୋଟି କ୍ରସର ମଧ୍ୟରୁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ ତିନୋଟି କ୍ରସରକୁ ବନ୍ଦ ମଧ୍ୟ କରିସାରିଥିଲେ। ଆଉ ଗୋଟିଏ ବଡ କ୍ରସର ରହିଥିଲା, ଯୋଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସେ ବଡ କ୍ରସରକୁ ନେଇକିନା ଏଇ ଆଜିର ଏଇ ଗୁଳିକାଣ୍ଡ ହେଇଛି।
ତେବେ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା ଆରମ୍ଭ କଲାଣି କି? ପୋଲିସର କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ପୋଲିସ ବର୍ତ୍ତମାନ ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଘଟଣା ଘଟିବା ପରେ ଏବଂ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ପୋଲିସ ପାଖରେ ଯାହା ସୂଚନା ରହିଛି କି ଏଇ କ୍ରସରକୁ ନେଇକିନା ସ୍ଥାନୀୟ ଅଞ୍ଚଳର ଲୋକ ଏବଂ ମଧ୍ୟରେ ଏଇ ଗୁଳିକାଣ୍ଡ ହେଇଛି, ତ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯଥାଶୀଘ୍ର ଗୁଳିକାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ଗିରଫ କରିବା ସହିତ ଦଣ୍ଡ ମଧ୍ୟ ପ୍ରଦାନ କରିବ।
ତେବେ ଯେଉଁଠାରେ ରାସ୍ତାରୋକ କରାଯାଇଛି ସେଠାରେ ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖଜୁରିଆ କଟା ରହିଛି, ବାଲିମି ଥାନା ଅନ୍ତର୍ଗତ ଖଜୁରିଆ କଟା ଛକରେ ସ୍ଥାନୀୟ ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସେଠାରେ ବର୍ତ୍ତମାନ ପୋଲିସ ପ୍ରଶାସନ ସମସ୍ତ ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିବା ପରେ ପ୍ରାଥମିକ ତଦନ୍ତ ମଧ୍ୟ ଚଳାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ଚାରି ଦୁର୍ବୃତ୍ତ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ଅନ୍ଧବିଶ୍ୱାସର କରୁଣ ପରିଣତି, ପୁଣି ଚେଙ୍କ ନେଲା ଶିଶୁର ଜୀବନ। ନବରଙ୍ଗପୁର ପାପଡ଼ାହାଣ୍ଡି ପେଟ୍ରୋଗୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପେଟ୍ରୋଗୁଡ଼ା ରାମଜାନିଙ୍କ ପୁଅକୁ 19 ଦିନ ହୋଇଥିବା ବେଳେ ତାର ପେଟରେ ରୋଗ ଦେଖାଦେଇଥିଲା। ରୋଗ ଭଲ ହେବା ପାଇଁ ତାର ମା ଶିଶୁର ପେଟରେ ଚେଙ୍କ ଦେଇଥିଲା। ଅବସ୍ଥା ଗୁରୁତର ହେବାରୁ ଶିଶୁଟିକୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି।
ମୋର ପିଲାକୁ 19 ଦିନ ହେଲା ମୁଇଁ ଚେକ ଦେଲି, ନବରଙ୍ଗପୁର ଡାକ୍ତର
ଏବେ
ମରିଗଲା।
ସେ ପୁଅ ମରିଗଲା ରାତି 9ଟାରେ। ସେ 19 ଦିନ ହେଇଥିଲା, ଆଉ
କେବେ ଦେଇଦେଲା ଚେଙ୍କ? ଆଜି କେତେ ଦିନ ହେଲା?
ଆଜିକୁ ମାସେ ହେଲା।
କାଇ ଦେଇଦେଲା ଚେଙ୍କ?
ପେଟ ବଥା ପାଇଁ
କିଏ ଦେଇଦେଲା?
ତାର ମା ଦେଇଥିଲା।
ବୋହୂର ପନିକି ଚୋଟରେ ଶାଶୁ ଗୁରୁତର ଆହତ ହୋଇଛନ୍ତି। ତେଲକୋଇ ଥାନା ସିରିଗିଟା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଶାଶୁ ଜେମାମଣି ମହାନ୍ତିଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସିରିଗିଡ଼ା ଗାଁରେ ନୃସିଂହ ମହାନ୍ତିଙ୍କର ସ୍ତ୍ରୀ ଜେମାମଣି ସକାଳେ ନାତିକୁ ଖୁଆଉଥିଲେ। ତେବେ ତଳୁ ପଡୁଥିବା ଖାଦ୍ୟକୁ ଛୁଆକୁ ନ ଖାଇବାକୁ ବୋହୂ ପିଙ୍କି ଶାଶୁଙ୍କୁ ବାରଣ କରିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବୋହୂ ପିଙ୍କି ଶାଶୁଙ୍କର ପିଠି ଏବଂ ହାତକୁ ପନିକିରେ ହାଣି ପକାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଜେମାମଣିଙ୍କୁ ପ୍ରଥମେ ତେଲକୋଇ ଡାକ୍ତରଖାନା ଏବଂ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଡାକ୍ତର ଅଭାବକୁ ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦଳାରେ ତାତିରେ ଲୋକେ ପ୍ରତିବାଦରେ ଆଜି 12 ଘଣ୍ଟିଆ ଅମ୍ବାଦଳ ବନ୍ଦ ଡାକରା ଦିଆଯାଇଛି। ଅମ୍ବାଦଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ସ୍ଥାନୀୟ ଯୁବକମାନେ ଧାରଣାରେ ବସିବା ସହ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ନୟାଗଡ଼ରେ ପୋଲିସର ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ଚଗଲା ଓରଫ ବଳରାମ ମଲ୍ଲିକ ପୋଲିସର ଏନକାଉଣ୍ଟରରେ ନିହତ ହୋଇଛି। ଗୁରୁତର ଅବସ୍ଥାରେ ଚଗଲାକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାର ମୃତ୍ୟୁ ହୋଇଛି। ଚଗଲାଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ କରିଛି ପୋଲିସ। ରଣପୁର ଥାନା ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ଚଗଲାର ସମ୍ପୃକ୍ତି ଥିବାବେଳେ ବିଭିନ୍ନ ଥାନାରେ ରହିଛି 3ଟି ହତ୍ୟାକାଣ୍ଡ, ଲୁଟ୍, ଦାଦାବଟି ଆଦା ଭଳି 50ରୁ ଅଧିକ ମାମଲା। ଟିଟୋ ଗ୍ୟାଙ୍ଗ ସହ ଚଗଲାର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଚଗଲା ଗତକାଲି ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ତାର ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
ଲୋକକୁ ଆମେ ପିଛା କରି କରି ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ପୋଲିସ ରିଟାୟାର୍ଡ ଫାୟାରିଂ ସେ କଲେ। ଫାୟାରିଂ କଲା ପରେ ଆମେ ତାକୁ ପୁଣି ଫାୟାରିଂ କଲୁ। ଫାୟାରିଂ ତାର ଗୋଳି ବାଜିଛି। ଆଉ ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ। ଆଉ ଜଣେ ତା ସାଙ୍ଗରେ ଥିଲେ, ମୋଟରସାଇକେଲରେ ଗୋଟେ ମିଳିଛି। ଆଉ ଜଣଙ୍କୁ ଏବେ ଖୋଜା ଚାଲିଛି, ଆଉ ଜଣେ ମିଳିଯିବାର ସମ୍ଭାବନା ଅଛି। ପ୍ରାୟ ମିନିମମ୍ 50ଟି କେସ୍ରେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଛି ବୋଲି ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଆହୁରି ବଢ଼ିପାରେ।
ତାର ଯାହା ଜଣାପଡ଼ୁଛି, ସେ ଟିଟୋ ଗ୍ୟାଙ୍ଗର ବୋଧେ, ଟିଟୋ ଗ୍ୟାଙ୍ଗର ଲୋକ ଏବଂ ତାର କେନ୍ଦ୍ରାପଡ଼ା ଏବଂ କନ୍ଦରପୁର, ଚଳିଆଗଞ୍ଜ ଏପରି କେତେଟା ମର୍ଡ଼ର କେସ୍ 3ଟି ପେଣ୍ଡିଂ ଅଛି। ବର୍ତ୍ତମାନ ସୁଦ୍ଧା ତାକୁ ଧରା ହେଇନଥିଲା ମର୍ଡ଼ର କେସ୍ରେ। ଏବଂ ଡକାୟତି, ବମ୍ ପକେଇକି ଦାଦାବଟି ଆଦାୟ କରିବା, ଏସବୁ ବହୁତ କେସ୍ ତାର।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଛାତ୍ରକୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। କାର୍ଯ୍ୟରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଜକିଶୋର ମହାମଲ୍ଲିକକୁ ଜିଲ୍ଲାପାଳ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବୌଦ୍ଧ ବିଡିଓଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଗତ 4 ତାରିଖରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଉଠବସ୍ କରାଇବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ। ସେମାନଙ୍କୁ ବାଉଁଶୁଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରକାଶିତ କରାଯାଇଥିଲା। ତେବେ ଏହାର ପ୍ରଶାସନ ପକ୍ଷରୁ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି।
ସେ ବିଷୟରେ ଆମର ବିଡ଼ିଓ ବୌଦ୍ଧ ଏବଂ ଡିଓ ରିପୋର୍ଟ କରିଥିଲେ। ତାପରେ ତାଙ୍କ ରିପୋର୍ଟକୁ ଆଧାର କରିକିରି ଆମେ ସେ ହେଡ଼ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛୁ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଯେଉଁ ଫିଲ୍ଡ ଫଙ୍କସନାରିଜ୍ ମାନେ ଯାଇଛନ୍ତି, ଏବେ ବି CRCC ଅଛନ୍ତି ସେଠି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।